ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ମେ 23 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ ସମ୍ପର୍କରେ। ପ୍ରଥମେ ମେଷ ରାଶି। ଆଜି ଯାହା ବି କିଛି କାର୍ଯ୍ୟଭାର ନିଜ ଦେହରେ ଅଗ୍ରସର କରିବାକୁ ଚାହୁଁଛନ୍ତି ବା ଆଗେଇ ନେବାକୁ ଚାହୁଁଛନ୍ତି, ସେଥିପ୍ରତି ଟିକେ ଅଧିକ ଧ୍ୟାନ ଦେବେ। କନଫ୍ୟୁଜ୍ ମାଇଣ୍ଡ ହୋଇପାରନ୍ତି, ତେଣୁ ଗୁରୁଜନଙ୍କମାନଙ୍କ ସହିତ ପରାମର୍ଶ କରିନିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଝଗଡ଼ାରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ କଲର ହେଉଛି ଲାଲ କଲର, ହଳଦିଆ ଏବଂ ଶୁଭ ସଂଖ୍ୟା ହେଉଛି 4। ବୃଷ ରାଶି। ଆଜି ନୂତନ କାର୍ଯ୍ୟଭାର ଆପଣ ନିଜ ମୁଣ୍ଡରେ ନେଇପାରନ୍ତି। ଟଙ୍କା ପଇସାର ଆଜି ଅନବାଲାନ୍ସ ଦେଖାଯାଉଛି। ହାତରୁ କିଛି ପଇସା ଆପଣଙ୍କର ହଠାତ୍ ଚାଲି ଯାଇପାରେ କିମ୍ବା କୌଣସି ଜାଗାରେ ଚୋରି ହୋଇଯାଇପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଧଳା କଲର ବସ୍ତ୍ର ଆଜି ଅଧିକ ପରିଧାନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2। ମିଥୁନ ରାଶି। ମହିଳାମାନେ ଯଦି କୌଣସି ସରକାରୀ କ୍ଷେତ୍ରରେ କିମ୍ବା ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଆଜି କିଛି ଭଲ ଅପରଚ୍ୟୁନିଟି ମିଳିବ କିମ୍ବା ଉପରକୁ ସେମାନଙ୍କୁ କିଛି ଉନ୍ନତିମୂଳକ କାର୍ଯ୍ୟ ଦିଆଯିବ। ସେମାନଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। କିଛି ଶାସନ ଭାର ମଧ୍ୟ ସେମାନଙ୍କୁ ଦିଆଯିବ। ସେମାନେ ଆଜି ଯେତେ ଧଳା କଲର ବସ୍ତ୍ର ପରିଧାନ କରିବେ ସେତେ ଭଲ, ଝଗଡ଼ାରୁ ଦୂରେଇକି ରହିବେ ଏବଂ ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶି। ଆପଣଙ୍କ ଯଦି କିଛି ଶତ୍ରୁ ଅଛନ୍ତି, ତେବେ ଆଜି ସେଥିପ୍ରତି ଅତ୍ୟଧିକ ଧ୍ୟାନ ଦେବା ଦରକାର। କାହାଠାରୁ କିଛି ଆଜି ଖାଇବା ନେଇ ତନ୍ତ୍ରମନ୍ତ୍ରର ପ୍ରୟୋଗ ମଧ୍ୟ ଆଜି ଆପଣଙ୍କ ପାଇଁ ହୋଇପାରେ। ଆପଣ ଆଜି ଓମ୍ ନମଃ ଶିବାୟ ଅଧିକ ଜପ କରନ୍ତୁ, ନଚେତ ମଙ୍ଗଳାଙ୍କ ପାଖରେ ଦୀପ ଜାଳି ତାଙ୍କୁ ଲାଲ ଫୁଲ ଅର୍ପଣ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ନୀଳ। ସିଂହ ରାଶି। ବିଭିନ୍ନ ପ୍ରକାର ଟେନସନ୍ ଆପଣଙ୍କର ମୁଣ୍ଡରେ ଅଛି, ବହୁତ କିଛି କଥା ଆପଣ ଚିନ୍ତା କରୁଛନ୍ତି, କିଛି କାର୍ଯ୍ୟ ଯଦି ସଫଳ ହୋଇପାରୁନି ସେଥିପ୍ରତି ମଧ୍ୟ ଅଧିକ ବିଚଳିତ ହୋଇଯାଉଛନ୍ତି। ସେ ହେଲ୍ଥ ପ୍ରତି ମଧ୍ୟ ଆଜି ଅଧିକ ଧ୍ୟାନ ଦେବେ। ହଠାତ୍ ହୃଦୟରେ ମାନେ ପ୍ରୋବ୍ଲେମ୍ ଆସିପାରେ କିମ୍ବା କୌଣସି କଷ୍ଟ ଅନୁଭବ କରିପାରନ୍ତି, ଡକ୍ଟର ସହିତ ପରାମର୍ଶ କରିନେବେ। ଆପଣ ଆଜି ଲାଲ କଲର ଜିନିଷ କିଛି ଖାଆନ୍ତୁ, ଲାଲ କଲର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହେଉଛି 3। କନ୍ୟା ରାଶି। ଯାହା ବି କିଛି କାର୍ଯ୍ୟଭାର ଆପଣ ଆଜି ମୁଣ୍ଡେଇଛନ୍ତି ନିଜ ମୁଣ୍ଡ ଉପରେ, ତାହା କରିପାରିବେ, କିନ୍ତୁ ନିଜ ସମ୍ପର୍କ ମଧ୍ୟରେ କୌଣସି ତୃତୀୟ ବ୍ୟକ୍ତିକୁ ଆସିବାକୁ ଦିଅନ୍ତୁ ନାହିଁ। ଯେମିତି ଡେଭିଲ୍, ସେମାନେ ଆସିଲେ ଆମର ସମ୍ପର୍କରେ ଫାଟ ଆସିବ। ବାପା ମାଆଙ୍କ ପାଇଁ ହେଉ, ମାନେ ଭାଇ ଭଉଣୀଙ୍କ ସାଙ୍ଗରେ ଆଜି ଯୁକ୍ତିତର୍କ ଲାଗିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ବ୍ରାଉନ୍ କଲର୍। ଆଜି ଆପଣ ଶିବ ଶକ୍ତି ଏଇ ନାମଟି ଉଚ୍ଚାରଣ ଯେତେ ଅଧିକ କରିବେ ସେତେ ଭଲ। ତୁଳା ରାଶି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଜି ଦିନଟି ଟିକେ ମାନେ ଠିକ୍ ଏତେ ଭଲ ନୁହେଁ। କାର୍ଯ୍ୟ ସେମାନଙ୍କର ଯାହା ବି ହାତରେ ନେଉଛନ୍ତି କିଛି ଅସଫଳ ହେଇପାରେ। କିଛି ବି ଷ୍ଟଡି ପାଇଁ ଯଦି ଯାଉଛନ୍ତି, ସେମାନଙ୍କ ଷ୍ଟଡିରେ ଏତେ ମନ ଲାଗିବ ନାହିଁ। ତେଣୁ ଆଜି ଓମ୍ ନମଃ ଶିବାୟକୁ ଜପ କରନ୍ତୁ। ମା ସରସ୍ୱତୀ ମାତାଙ୍କ ପାଖରେ ଦୀପଟିଏ ଜାଳି ତାଙ୍କୁ ମନରେ ନିଜ କଣ୍ଠରେ ଧାରଣ କରି ବା ନିଜ କଣ୍ଠରେ ସେଇ ଓମ୍ ଏମ୍ ନମଃ ଏଇ ମନ୍ତ୍ରଟି ଜପ କରି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ କିମ୍ବା ପଢ଼ାପଢ଼ି କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଆଜି ଭଲ ରହିବ। ଆଜି ଆପଣ ନୀଳ କଲର ବସ୍ତ୍ର ପରିଧାନ କରିବେ। 4 ନମ୍ବର ଆପଣଙ୍କ ପାଇଁ ଆଜି ଲକି ନମ୍ବର। ଛାତ୍ରଛାତ୍ରୀମାନେ ଆଜି 4 ନମ୍ବରକୁ ଲେଫ୍ଟ ବଡି ପାର୍ଟରେ ଲେଖନ୍ତୁ। ବିଛା ରାଶି। ମନ ଆପଣଙ୍କର ଆଜି ଅସ୍ଥିର ରହିପାରେ, ହେଲ୍ଥରେ କିଛି ପ୍ରୋବ୍ଲେମ୍ ଆସିପାରିବ, ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କ ମୁଣ୍ଡକୁ ଆଜି ଘାରି ନେବ, ନକାରାତ୍ମକ ଶକ୍ତି ଦେଇକରି ଆଜି ଆପଣ ଗତି କରିବେ। ତେଣୁ ଆଜି ଯେକୌଣସି ମନ୍ତ୍ର ଘରେ ଚଲେଇ କିମ୍ବା ନିଜେ ବୋଲିକିରି ଘରେ ବସନ୍ତୁ, ପ୍ରବଚନ ହରକା ଶୁଣନ୍ତୁ। ଯଦି ଲୋ ଫିଲ୍ କରୁଛନ୍ତି କିଛି ନାହିଁ, ଓମ୍ ମନ୍ତ୍ରର ଚାଣ୍ଟ କରନ୍ତୁ, ଓମ୍ ମନ୍ତ୍ର ଆଜି ଜପ କରନ୍ତୁ। କୌଣସି କାର୍ଯ୍ୟଭାର ଆଜି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 1 ଆଉ ଶୁଭ ରଙ୍ଗ ହେଉଛି ସବୁଜ ନୀଳ। ଧନୁରାଶି। କୋର୍ଟ କେସ୍ରେ କିଛି ଫସିଛନ୍ତି, ମାଲି ମକଦ୍ଦମାରେ ଲାଗିଛନ୍ତି, ତେବେ ଆପଣଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ, ନ୍ୟାୟ ମିଳିବାକୁ ଯାଉଛି। ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଆପଣ ନିଜ ଘରେ ଯେକୌଣସି ବି ଗଛ ଲଗେଇଥାନ୍ତି, ସେଇ ଗଛର ମାଟି ଟିକେ ମଥାରେ ମାରି କୋର୍ଟକୁ ଯାଆନ୍ତୁ, ଦେଖିବେ ଆଜି ସଫଳ ହେବେ। ରେଡ୍ କଲର ବସ୍ତ୍ର ଆଜି ପରିଧାନ କରିବେ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 4। ମକର ରାଶି। ଧର୍ମ କାର୍ଯ୍ୟରେ ଆଜି ଆପଣ ନିପୁଣ ରହିପାରନ୍ତି। କୌଣସି କାର୍ଯ୍ୟକୁ ବା କୌଣସି ଜାଗାରେ ପ୍ରବଞ୍ଚନ ହେଉଛି, ସେଥିପ୍ରତି ଆପଣ ଆଜି ଧ୍ୟାନ ଦେଇକି ଶୁଣିପାରନ୍ତି। ଆପଣଙ୍କ ପାଇଁ ଆଜି ଲୋକଙ୍କୁ ବା ବାହାର ଲୋକଙ୍କୁ କିମ୍ବା କୌଣସି ଗରିବ ଲୋକଙ୍କୁ ଯଦି ତାଲାଟିଏ ଆଜି ଦାନ କରୁଛନ୍ତି, ତେବେ ଆପଣଙ୍କ ଦିନଟି ଏବଂ ଆଗାମୀ ଦିନ ଗୁଡ଼ିକ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଲାଲ କଲର, ଶୁଭ ସଂଖ୍ୟା 5। କୁମ୍ଭ ରାଶି। ମହିଳାମାନେ ଆଜି ବହୁତ ଖୁସି ଅନୁଭୂତ କରିବେ। କିଛି ସେଲିବ୍ରେସନ୍ କରିବାକୁ ଯାଉଛନ୍ତି, ସାଙ୍ଗସାଥି ମେଳରେ ମିଶି ବୁଲିବାକୁ ଯିବେ, ନଚେତ ଭୋଜି ଭାତ ଆଜି କରିବେ, ବହୁତ ଖୁସିରେ ରହିବେ ଆଜି। କିଛି ସେମାନଙ୍କୁ ଆଜି ନୂଆ ଅପରଚ୍ୟୁନିଟି ମଧ୍ୟ ମିଳିବାକୁ ଯାଉଛି। କିଛି ବି ଯଦି କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ତେବେ ଆଜି ଆପଣ ମା ସରସ୍ୱତୀ ମା ଏବଂ ମଙ୍ଗଳା ମାଙ୍କ ପାଖରେ ଦୀପଟିଏ ଜାଳି ନିଜ କାର୍ଯ୍ୟ ଆରମ୍ଭ କରନ୍ତୁ। ବାହାର ଲୋକଙ୍କ କଥା ଆଜି ବେଶୀ ଶୁଣନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ସଂଖ୍ୟାଟି ହେଉଛି 9 ନମ୍ବର। ମୀନ ରାଶି।
ପାର୍ଟନରସିପ୍ରେ ଯଦି କାହା ସାଙ୍ଗରେ ଆପଣ ବିଜନେସ୍ କିମ୍ବା କୌଣସି ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ତେବେ ଆଜିର ଦିନଟି ଆପଣଙ୍କ ପାଇଁ ଭଲ ରହିବ। ପାର୍ଟନରଠୁ ବହୁତ ସପୋର୍ଟ ମିଳିବ, ଟଙ୍କା ପଇସା ସବୁଥିରୁ ମଧ୍ୟ। ଯଦି କରିବାକୁ ଚାହୁଁଛନ୍ତି, ଆଜି ନିଶ୍ଚିତ ଭାବେ କରନ୍ତୁ, କାହା କଥା ବି ଶୁଣନ୍ତୁ ନାହିଁ। ଆପଣ ଆଜି ହ୍ୱାଇଟ୍ କଲର୍ ବସ୍ତ୍ରକୁ ଅଧିକ ପରିଧାନ କରନ୍ତୁ, ଲୋକଙ୍କ ସହିତ ଯୁକ୍ତି କରିବେନି ଏବଂ 1 ନମ୍ବର ଆପଣଙ୍କ ପାଇଁ ଶୁଭ ଅଟେ। ତେବେ ରହିଲି ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ନମସ୍କାର।